ତ ଇଏ ରାଜଧାନୀର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବଡ଼ି ଭୋରରୁ ଘନ କୁହୁଡ଼ିର ଆସ୍ତରଣ ରହିଛି ଏବଂ 10 ମିଟରର ଦୂରତାରୁ ମୁହଁକୁ ମୁହଁ ଦିଶୁନାହିଁ। ଭିଜିବିଲିଟି ବହୁତ କମ୍ ରହୁଛି। ଗାଡ଼ିମୋଟର ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ସାଧାରଣ ଜନଜୀବନ ମଧ୍ୟ ବ୍ୟାହତ ହୋଇଛି। ଏ ଘନ କୁହୁଡ଼ିର ଆସ୍ତରଣର ଚିତ୍ର ଭୁବନେଶ୍ୱରର ରାସ୍ତାରେ ଆପଣ ଦେଖିପାରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ବଡ଼ି ଭୋରରୁ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ତ ଘନ କୁହୁଡ଼ି ରାଜଧାନୀର ବିଭିନ୍ନ ସ୍ଥାନରେ ଆଜି ବଡ଼ି ଭୋରରୁ ଦେଖିବା ପାଇଁ ମିଳିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ଆଉ ଭୁବନେଶ୍ୱର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ରାଜଧାନୀରେ ଆଜି ବଡ଼ି ଭୋରୁ ଘନ କୁହୁଡ଼ିର ଆସ୍ତରଣ ଆମେ ଦେଖିବା ପାଇଁ ପାଇଲୁ, କିନ୍ତୁ ପାଗ ଆଜି ପୁରାପୁରି କେମିତି ରହିବ, କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ପକ୍ଷରୁ? ବିବର୍ତ୍ତନ।
ସୁପ୍ରିୟା, ଦେଖନ୍ତୁ, ପାଗରେ ଅସ୍ୱାଭାବିକ ପରିବର୍ତ୍ତନ ଇଏ ପାଣିପାଗ ନିୟାମକ ଯାହା ସୂଚାଉଛି ବର୍ତ୍ତମାନ, ଯେମିତି ଆମେ ଦେଖିଥିଲେ ଗତକାଲି ତାପମାତ୍ରା ପାଖାପାଖି 19 ଡିଗ୍ରୀ ପର୍ଯ୍ୟନ୍ତ ଖସି ଯାଇଥିଲା, ଯାହାକି ପାଖାପାଖି 50ରୁ 70 ବର୍ଷ ତଳର ରେକର୍ଡ ମଧ୍ୟ ଭାଙ୍ଗିଥିବା କଥା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଯଦି ଦେଖିବା ତେବେ ଆଜିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଯଦିଓ ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି କାଁ ଭାଁ ଅଞ୍ଚଳରେ, ଯଦି ମୁଁ ସୂଚନା ଦେଇ ରଖେ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର ଏଇ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଯଦିଓ ରହିଛି, କିନ୍ତୁ ବାକି ଯେଉଁ ଓଡ଼ିଶା ରହିବ ପାଗ ମୁଖ୍ୟତଃ ଶୁଖିଲା ରହିବ। ଯଦିଓ କିଛି ସ୍ଥାନରେ କାଁ ଭାଁ ସକାଳୁ ମେଘୁଆ ବା କୋହଲା ପାଗ ଅନୁଭୂତ ହେବ। ଘନ କୁହୁଡ଼ିର ପ୍ରଭାବ ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା, ଯେମିତିକି ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ରାଜଧାନୀର ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଯଦି ଦେଖିବା ବର୍ତ୍ତମାନ ଖରା ଧୀରେ ଧୀରେ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ତାପମାତ୍ରା କଥା ଆମେ ଆଲୋଚନା କରୁଥିଲେ 19 ଡିଗ୍ରୀ ଯଦିଓ ଗତକାଲିର ତାପମାତ୍ରା ରହିଥିଲା, ଆଜି ପାଖରୁ ତାପମାତ୍ରାରେ ପରିବର୍ତ୍ତନ ଆସିବ। ଏବଂ ଆଜି ଯଦିଓ ପାଗ ଟିକେ ଶୁଖିଲା ରହିବ ମୁଖ୍ୟତଃ ଭାବରେ, କିନ୍ତୁ ତାପମାତ୍ରା ଟିକେ ଟିକେ ବଢ଼ିବ। କିନ୍ତୁ ଆସନ୍ତାକାଲି ପାଖରୁ ଅର୍ଥାତ୍ 22 ତାରିଖ ପାଖରୁ ପାଗରେ ଗୋଟେ ଅସ୍ୱାଭାବିକ ପରିବର୍ତ୍ତନ ଆସିବ। ଦିନେ ଦୁଇ ଦିନ ବ୍ୟତୀତ, ଦିନେ ଦୁଇ ଦିନ ପରେ ଯଦି କହିପାରିବା 19 ଡିଗ୍ରୀରୁ ତାପମାତ୍ରା ପାଖାପାଖି 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ସମ୍ଭାବନା ରହିଛି। ଏମିତିକି ତାପମାତ୍ରା 38ରୁ 39 ଡିଗ୍ରୀ ଛୁଇଁ ଯାଇପାରେ, ଅର୍ଥାତ୍ ପ୍ରବଳ ଖରା ହେବ, ଗରମ ହେବ। କିନ୍ତୁ ଏଇ ଯେଉଁ 2 ଦିନ ବର୍ଷା ହେଇଥିଲା, କାଳବୈଶାଖୀର ପ୍ରଭାବ 2 ଦିନ ରହିଥିଲା, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା, ଝଡ଼ ତୋଫାନର ପ୍ରଭାବ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦିଓ ସେମିତି କିଛି ପ୍ରଭାବ ନାହିଁ, କିନ୍ତୁ ଆସନ୍ତାକାଲି ପାଖରୁ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ପ୍ରବଳରୁ ପ୍ରବଳ ଖରା ଅନୁଭୂତ ହେବ ଏବଂ ତାପମାତ୍ରା ପାଖାପାଖି 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। କାହିଁକିନା ଗତକାଲିର ତାପମାତ୍ରା ଯଦି ଆମେ ଦେଖିବା, ସର୍ବନିମ୍ନ ତାପମାତ୍ରା 19.2 ଡିଗ୍ରୀ ରେକର୍ଡ କରାଯାଇଥିଲା ଭୁବନେଶ୍ୱରରେ। ସେପରି ଗୋପାଳପୁରରେ ମଧ୍ୟ 19.2 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ମାର୍ଚ୍ଚ 20 ବେଳକୁ ଇଏ ତାପମାତ୍ରା ଏକ ଅସ୍ୱାଭାବିକ ଏବଂ ଏଭଳି ଭାବରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ପାଲଟିଛି। ଆମେ ଯଦି ଦେଖିବା ନୟାଗଡ଼ରେ ମଧ୍ୟ 19.5, ଢେଙ୍କାନାଳ ସର୍ବନିମ୍ନ 18.9 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ଭାବରେ 20 ଡିଗ୍ରୀ, 21 ଡିଗ୍ରୀ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ରେକର୍ଡ କରାଯାଇଥିଲା। ସେଭଳି ଭାବରେ ବର୍ଷା କଥା ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ବର୍ଷା 33 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ, 33ରୁ 43, ଏମିତିକି 66 ମିଲିମିଟର ବର୍ଷା ମଧ୍ୟ କିଛି ସ୍ଥାନରେ ରେକର୍ଡ ହୋଇଛି। ପ୍ରାୟ ମୋଟାମୋଟି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା, ଛୋଟରୁ ବଡ଼ ସହର ସବୁ ସ୍ଥାନରେ। ଏବଂ ବିଶେଷ କରି ଯେଉଁଗୁଡ଼ିକ ରହିଛି ପାହାଡ଼ିଆ ଅଞ୍ଚଳ, ସେ ସ୍ଥାନରେ ତାପମାତ୍ରା ଅତ୍ୟଧିକ ତଳକୁ ଖସିଥିଲା। ଏମିତିକି ଭୁବନେଶ୍ୱର ତାପମାତ୍ରା ମଧ୍ୟ ତଳକୁ ଖସିଥିବା କଥା ଦେଖିବାକୁ ମିଳିଥିଲା, ଯାହାକି ପାଣିପାଗ ନିୟାମକକୁ ଗୋଟେ ପ୍ରକାର ଗୋଟେ ଅଦ୍ଭୁତ ପ୍ରକାର ପାଣିପାଗ ହୋଇଥିଲା। ଆମେ ଯଦି କହିପାରିବା, ତଥ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିଲା, 20 ମାର୍ଚ୍ଚରେ 19.2 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ କରାଯାଇଛି, ଯାହାକି ସର୍ବନିମ୍ନ ବିଗତ 50 ବର୍ଷ ଭିତରେ ଯଦି ଦେଖିବା ସର୍ବନିମ୍ନ ତାପମାତ୍ରା ଗତକାଲି ରେକର୍ଡ କରାଯାଇଥିଲା। ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା। ପୂର୍ବରୁ ତଥ୍ୟ ଯାହା ରହିଛି, 2017 ମସିହାରେ 27 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଛି ମାର୍ଚ୍ଚ ମାସରେ, କାଳବୈଶାଖୀର ପ୍ରଭାବ, ବିଭିନ୍ନ ପ୍ରକାର ପ୍ରଭାବକୁ ନେଇ ଏମିତିକି 24 ଡିଗ୍ରୀ, 25 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। କିନ୍ତୁ 19 ଡିଗ୍ରୀ ପୂର୍ବରୁ ରେକର୍ଡ କମ୍ ହୋଇଥିଲା। ଯେଉଁ କଥା ଆପଣ କହୁଥିଲେ ଘନକୁହୁଡ଼ିର ପ୍ରଭାବ ଆଜି ଯଦିଓ ସକାଳୁ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା, କିନ୍ତୁ ଏ ପ୍ରଭାବ ଆଉ ରହିବ ନାହିଁ। ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଯେମିତି ମୁଁ ଜିଲ୍ଲାଗୁଡ଼ିକ ନାଁ କହୁଥିଲି, କେଉଁଝର, ଢେଙ୍କାନାଳ, ଅନୁଗୁଳ, ତା ସହିତ ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଜିଲ୍ଲାଗୁଡ଼ିକରେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଜି ଗୋଟିଏ ଦିନ ରହିଛି। ଏବଂ ଆଜି ପାଖରୁ ହିଁ ପାଗରେ ପରିବର୍ତ୍ତନ ଆସିବ, ଖରା ଧୀରେ ଧୀରେ ବଢ଼ିବ ଏବଂ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ଦିନ ତାପମାତ୍ରା, ସର୍ବୋଚ୍ଚ ତାପମାତ୍ରା 19 ଡିଗ୍ରୀ ଗତକାଲି ରେକର୍ଡ କରାଯାଇଥିଲା ବିଭିନ୍ନ ସ୍ଥାନରେ।
ନିଶ୍ଚିତ ଭାବରେ ଏବଂ ଗରମ ଅଧିକ ଅନୁଭୂତ ହୋଇପାରେ ଆଗାମୀ ଦିନରେ, ଯାହା ଆପଣ ବିବର୍ତ୍ତନ କହୁଛନ୍ତି।
ସେହିଭଳି 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ।
କିନ୍ତୁ ଟ୍ୱିନ୍ ସିଟିରେ ଯାହା ଆମେ ଦେଖିଲୁ ଯେ ବଡ଼ି ଭୋରରୁ ଘନ କୁହୁଡ଼ିର ଆସ୍ତରଣ ରହିଥିଲା, ତ ତାକୁ ନେଇ ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି, କେତେ ସମୟ ପର୍ଯ୍ୟନ୍ତ କୁହୁଡ଼ି ରହିଥିଲା ଏବଂ ଆଗକୁ ସେଭଳି ଚିତ୍ର ଟ୍ୱିନ୍ ସିଟିରେ ଦେଖିବାକୁ ମିଳିପାରେ କି ବିବର୍ତ୍ତନ?
ଦେଖନ୍ତୁ, ଘନ କୁହୁଡ଼ିର ପ୍ରଭାବ ସକାଳୁ ହିଁ ଦେଖିବାକୁ ମିଳିଥିଲା। ଯେତେବେଳେ ଖରା ଧୀରେ ଧୀରେ ବଢ଼ିବା ଆରମ୍ଭ ହୋଇଛି, କୁହୁଡ଼ିର ଆସ୍ତରଣ ବର୍ତ୍ତମାନ ମଧ୍ୟ କମିବା ଆରମ୍ଭ ହୋଇଛି। ଆମେ ଦେଖିବା ବର୍ତ୍ତମାନ ଆମେ ମଧ୍ୟ ପରିଲକ୍ଷିତ କରିଥିଲୁ ଯେତେବେଳେ ରାସ୍ତାରେ ଆସିବା ସମୟରେ କୁହୁଡ଼ିର ପ୍ରଭାବ କମିଛି। ସକାଳୁ ଘନ କୁହୁଡ଼ିର ପ୍ରଭାବ ରହିଥିଲା। ଟ୍ୱିନ୍ ସିଟି ସମେତ ଆଖପାଖ ଅଞ୍ଚଳରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏହା ସୂଚନା ଦିଆଯାଇଥିଲା ପୂର୍ବରୁ, ଯେହେତୁ କାଳବୈଶାଖୀରେ ପ୍ରଭାବ ରହିଥିଲା, ପାଗରେ ମଏଶ୍ଚର ରହିଥିଲା ଏବଂ କୋହଲା ପାଗ ଯେହେତୁ ରହିଥିଲା, ତାର ପ୍ରଭାବରେ, ଗୁରୁଚାପ ପ୍ରଭାବରେ ଏକ କୁହୁଡ଼ି, ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥାଏ ସାଧାରଣତଃ। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ପାଖରୁ ପାଗରେ ପରିବର୍ତ୍ତନ ଆସିବ, ଘନ କୁହୁଡ଼ିର ପ୍ରଭାବ ସେମିତି ଆଉ ରହିବ ନାହିଁ। ଯେଉଁଭଳି ଭାବରେ ପୂର୍ବରୁ 2 ଦିନ ପୂର୍ବରୁ ଯେମିତି ପାଗ ସମଗ୍ର ରାଜ୍ୟରେ ରହିଥିଲା, ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେପରି ଭାବରେ ଗରମ ଖରା ଅନୁଭୂତ ହେବ। ତାପମାତ୍ରା 38-39 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁ ଯାଇପାରେ ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଖରା ଗରମ ବଢ଼ିବା ସହିତ ତାପମାତ୍ରା ସେମିତି ବୃଦ୍ଧି ପାଇବ। ଏମିତି 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଶୁଖିଲା ରହିବା, ପାଣିପାଗ ଶୁଖିଲା ରହିବା ସହିତ ତାପମାତ୍ରାରେ ଏମିତି ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ପରିବର୍ତ୍ତନ ଆସିବ ଏବଂ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ମଧ୍ୟ ଆପଣ ଯାହା କହୁଛନ୍ତି ଯେ 8ରୁ 10 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।
ଯଦିଓ ଯେଉଁ ବର୍ଷା।
ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଅଧିକ ଖରା ଦେଖିବାକୁ ମିଳିପାରେ, ଯାହା ପାଣିପାଗ ବିଭାଗ କହୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।